ବିଜେପିର ମିଶ୍ରଣ ପର୍ବ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟର ଉଦ୍ଘାଟନ ପର୍ବ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଶାସୋଳ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସହ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ କଟକ ସଦର ବିଧାୟକ ପ୍ରକାଶ ସେଠୀ ଉଦ୍ଘାଟନ କରିବା ସହ ଶାସୋଳ ଖେଳପଡ଼ିଆଠାରେ ଶିକ୍ଷାବିତ୍ ରାଜକିଶୋର ପୁଷ୍ପାଳକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଉପସ୍ଥିତିରେ ଆମଣ ପଞ୍ଚାୟତର ସରପଞ୍ଚ ମାନସୀ ପୃଷ୍ଟି, ପୂର୍ବତନ ସରପଞ୍ଚ ଶିବ ପୃଷ୍ଟି, ପ୍ରଭାସ ମଙ୍ଗରାଜ, ଲକ୍ଷ୍ମୀଧର ସାହୁଙ୍କ ସମେତ ଶତାଧିକ ବ୍ୟକ୍ତି ବିଭିନ୍ନ ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ରଞ୍ଜିତ ପଣ୍ଡା, ରାଜ୍ୟ ସଂଯୋଜକ ଆତ୍ମାର ଅଧ୍ୟକ୍ଷ ରମାକାନ୍ତ ବିଶ୍ୱାଳ, ବିଜୟ ମହାପାତ୍ର, ଗୋପାଳପୁର ମଣ୍ଡଳ ପ୍ରଭାରୀ ଜିଲ୍ଲା ସଭାପତି ଅଶୋକ ସାହୁ, ପ୍ରଦୀପ ପଟ୍ଟନାୟକ, ଉରାଳି ମଣ୍ଡଳ ପ୍ରଭାରୀ ପ୍ରଦୀପ ବେହେରା, ନିର୍ମଳ ସାହୁ, ଉରାଳି ମଣ୍ଡଳ ସଭାପତି ତାପସ ମହାନ୍ତି, ସୁବ୍ରତ ସାହୁ, ଯୁବମୋର୍ଚ୍ଚା ସଭାପତି ବୁଲୁ ଭାଇ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ମାନସ ପୃଷ୍ଟି, ଆମଣ ସରପଞ୍ଚ।
ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗକୁ କିଭଳି ଭାବରେ ଆଗକୁ ଯିବ, ସେ ବିଷୟରେ କ'ଣ କହିବେ?
ଯାହା ସବୁ ଉନ୍ନୟନମୂଳକ କାମ ଅଛି, ପେଣ୍ଡିଂ କାମ ଅଛି ମୋ ପଞ୍ଚାୟତରେ, ମୁଁ ଆଶା କରୁଛି ବିଧାୟକଙ୍କ ସାଙ୍ଗରେ ମିଶିକି ଆଗକୁ ମୋ ପଞ୍ଚାୟତର ଉନ୍ନତି କରିବି।
ଯେଉଁ ଯାହା ଦେଖାଯାଇଥିଲା, ଆମଣ ପଞ୍ଚାୟତରେ ବହୁତ ଗରିବ ଲୋକ ପାଇନଥିଲେ, ଚାଳ ଘରରେ ଏବେ ବି ବଞ୍ଚିତ ଅଛନ୍ତି, ସେଗୁଡ଼ାକ ଫୁଲଫିଲ୍ କରିବେ?
ହଁ, ନିଶ୍ଚିତ କରିବୁ। ବହୁତ ଘର ଅଛି ସବୁ ଭୋଇସାହି ମାନଙ୍କରେ, ଆମଣରେ ବହୁତ ଘର ଅଛି, ତା ନିଶ୍ଚିତ ଭାବରେ ପୂରଣ କରିବୁ।
ଆଜି ଆମ ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କଲେ, ତାଙ୍କର ମଧ୍ୟ ସଦସ୍ୟମାନଙ୍କ ସହିତ ଯୋଗଦାନ କଲେ, ୱାର୍ଡ଼ ମେମ୍ବର ମିଶିଲେ, ତାଙ୍କର କାର୍ଯ୍ୟକର୍ତ୍ତା ମଧ୍ୟ ମିଶିଲେ। ନିଶ୍ଚୟ ଆମର ପଞ୍ଚାୟତ ଆଗାମୀ ଦିନରେ କିପରି ବିକାଶମୂଳକ କାର୍ଯ୍ୟକ୍ରମ ସହିତ ବିଜେପିର ମଧ୍ୟ ସଂଗଠନ ମଜବୁତ ହେଲା, ତା ସହିତ ଆମର ଯେଉଁ ଅପରେସନ୍ ସିନ୍ଦୁର ମଧ୍ୟ କାର୍ଯ୍ୟକ୍ରମ ଚାଲି ରହିଛି, ତା ସହିତ ଆପଣ ସରକାରଙ୍କର ବହୁତ ସ୍କିମ୍ କି ଯେଉଁ ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବହୁତ ସାରା ମାନେ ସରପଞ୍ଚ, ସମିତି ସଭ୍ୟ ଆମ ସହିତ ଯୋଗଦାନ କଲେଣି। ଆଗାମୀ ଦିନରେ ମଧ୍ୟ ବହୁତ ସାରା କାର୍ଯ୍ୟକର୍ତ୍ତା ଅଲଗା ଦଳରୁ, ବିଜେଡ଼ି, କଂଗ୍ରେସରୁ ଆସି ମଧ୍ୟ ଯୋଗଦାନ କରିବେ। ନିଶ୍ଚୟ ଆମର ମୋହନ ମାଝୀଙ୍କ ସରକାରକୁ ପ୍ରେରଣା ପାଇ ଯେ ଏହି କାର୍ଯ୍ୟ ବିକାଶମୂଳକ କାର୍ଯ୍ୟକ୍ରମ କରୁଥିବାରୁ ମଧ୍ୟ ସମସ୍ତେ ଆମର ଅଲଗା ଦଳରୁ ଆସି ଯୋଗଦାନ କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ଆମେ ମଧ୍ୟ ଆରମ୍ଭ କଲୁ ଆମର ପଞ୍ଚାୟତ, ପ୍ରତି ପଞ୍ଚାୟତରେ ମଧ୍ୟ ଏହି ମିଶ୍ରଣ କାର୍ଯ୍ୟ ଚାଲି ରହିବ।